ତାରିଖ ଶନିବାର ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ଗ୍ରାମ ପଞ୍ଚାୟତର ମୋହନପୁର ଗ୍ରାମଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ପଥପ୍ରାନ୍ତ ବୈଠକ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି ବୈଠକରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ଶୃଙ୍ଖଳା କମିଟି ସଦସ୍ୟ ଦେବେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଦେଶ ପାଇଁ କଂଗ୍ରେସର ଅବଦାନକୁ ଜନସାଧାରଣମାନଙ୍କୁ ଅବଗତ କରାଇବା ସହିତ ଗତ କିଛି ଦିନ ହେବ ବିଜେଡି ଓ ବିଜେପି ମେଣ୍ଟ ଚର୍ଚ୍ଚା ଚାଲିଛି, ତାହା ପ୍ରମାଣ କରିଦେଲା ଯେ ବିଜେଡି ଓ ବିଜେପି ଗୋଟେ ଦଳ ଏବଂ ମେଣ୍ଟ ଘୋଷଣା ନ କଲେ ମଧ୍ୟ ତାଙ୍କର ଭିତିରି ଅଘୋଷିତ କରି ଜନସାଧାରଣମାନଙ୍କୁ ଅନ୍ଧାର ଭିତରେ ରଖାଯାଉଛି ଏବଂ ଆଗାମୀ 2024 ସାଧାରଣ ନିର୍ବାଚନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ଶ୍ରୀଯୁକ୍ତ ସାହୁ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ ବନ୍ଧକାଟିଆ ଗ୍ରାମ ପଞ୍ଚାୟତର ବହୁ ଶିକ୍ଷିତ ଯୁବକ ଆଗକୁ ଆସି ଆଗାମୀ ଦିନରେ କଂଗ୍ରେସ ଦଳ ଏବଂ ମାହାଙ୍ଗାରେ ଦେବେନ୍ଦ୍ର କୁମାର ସାହୁଙ୍କ ପାଇଁ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।